ମହାବିଦ୍ୟାଳୟ ତରଫରୁ ରେଡକ୍ରସ ସଂସ୍ଥା ବିଭିନ୍ନ ବୃଦ୍ଧାଶ୍ରମରେ ବଣ୍ଟନ କଲେ ଶରୀରକୁ ସ୍ୱଚ୍ଛତା ରଖିବା ପାଇଁ ଫ୍ୟାମିଲି କିଟ୍ସ। ଆଜି ଜଟଣୀର ଆଶା କିରଣ ହୋମରେ ବଣ୍ଟନ ପରେ ତିରିମଲ ରାଣୀପୁର ସ୍ଥିତ ବାପା ମାଙ୍କ ବୃଦ୍ଧାଶ୍ରମରେ ବଣ୍ଟନ କରିଛନ୍ତି ଫ୍ୟାମିଲି କିଟ୍ସ। ଅନ୍ତେବାସୀଙ୍କ ପାଇଁ ଏ ପ୍ରକାର ସହୃଦୟ ମନୋଭାବକୁ ନେଇ ଅନ୍ତେବାସୀ ଅତ୍ୟନ୍ତ ଖୁସି ଥିବାବେଳେ ପ୍ରାଣନାଥ ମହାବିଦ୍ୟାଳୟର ଅଧ୍ୟକ୍ଷାଙ୍କ ନେତୃତ୍ୱ କ୍ରମେ ଉକ୍ତ ବଣ୍ଟନ କାର୍ଯ୍ୟକ୍ରମ ଅତ୍ୟନ୍ତ ହୃଦୟସ୍ପର୍ଶୀ ହୋଇଥିଲା।
ସବୁ ବୃଦ୍ଧାଶ୍ରମରେ କ'ଣ କହିବେ ଆପଣ?
ହଁ, ନମସ୍କାର। ମୁଁ ପ୍ରାଣନାଥ ଅଟୋନମସ୍ କଲେଜର ରେଡ଼କ୍ରସ୍ ତରଫରୁ ଆଜି ଆସିକି ଏଠି ସମସ୍ତଙ୍କୁ କିଟ୍ ବାଣ୍ଟୁଛି, ହାଇଜେନିକ୍ କିଟ୍ ବାଣ୍ଟୁଛି। ମୋତେ ଏଠି ଆସିକି ବହୁତ ଭଲ ଲାଗିଲା। ବହୁତ ବୃଦ୍ଧ ମା ବାପାମାନେ ଏଠି ରହିଛନ୍ତି। ପରିଚାଳକ ସେମାନଙ୍କର ଠିକ୍ସେ ଯତ୍ନ ନେଉଛନ୍ତି ଏବଂ ତାଙ୍କର ରକ୍ଷଣାବେକ୍ଷଣ ବିଷୟରେ କରୁଛନ୍ତି। ଏଇ ପରିବେଶ ଦେଖିକିରି ବି ମୁଁ ବହୁତ ଅତ୍ୟନ୍ତ ଖୁସି। ଯାହା ବି ହଉ, ଆଜି ଗୋଟେ ରେଡ଼କ୍ରସ୍ ତରଫରୁ ଏଇଭଳି ସୁଯୋଗ ପାଇଥିବାରୁ ମୁଁ ନିଜକୁ ଗର୍ବିତ ଅନୁଭବ କରୁଛି। ଆମେମାନେ ଆସିକିରି ଏମାନଙ୍କ ଗହଣରେ କିଛି ସମୟ ବିତେଇଥିବାରୁ ନିଜକୁ ଧନ୍ୟ ମନେ କରୁଛି। ଧନ୍ୟବାଦ।
ରେଡକ୍ରସ ତରଫରୁ ଆଉ କ'ଣ କ'ଣ ସୁବିଧା ଆପଣଙ୍କ ପାଇଁ ଯୋଗାଇ ଦେବା ପାଇଁ?
ନାଇଁ, ଆମର ରେଡ଼କ୍ରସ୍ ତରଫରୁ ସବୁ ରକମ ସୁବିଧା ଦିଆଯାଏ। ରକ୍ତଦାନଠୁ ଆରମ୍ଭ କରି, ଆମ କଲେଜ ରକ୍ତଦାନରେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ପ୍ରଥମ। ତା ସାଙ୍ଗରେ ଆମେ ସବୁ ଏମର୍ଜେନ୍ସିରେ ସବୁ ସାହାଯ୍ୟ ସହଯୋଗ କରୁ ତଥା ଏଇଭଳି ଛୋଟମୋଟ ସେବା କାର୍ଯ୍ୟକ୍ରମ ମଧ୍ୟ କରୁ। ବିଭିନ୍ନ କାଲାମିଟିଜରେ, ସାଇକ୍ଲୋନ୍, ଫ୍ଲଡ଼୍ ଇତ୍ୟାଦିରେ ବି ଆମର ମେମ୍ବରମାନେ ଯାଇକରି ସମସ୍ତଙ୍କୁ ସାହାଯ୍ୟ ସହଯୋଗ ଦେଇଥାନ୍ତି। ଆମ ପ୍ରାଣନାଥ ଅଟୋନମସ୍ କଲେଜର ରେଡ଼କ୍ରସ୍ ବିଭାଗ ବହୁତ ଷ୍ଟ୍ରଙ୍ଗ, ବହୁତ ସୁଦୃଢ଼ ଏବଂ ସେମାନେ ସବୁବେଳେ କର୍ମତତ୍ପର ଥାଆନ୍ତି ଏବଂ ସେମାନେ ସବୁ ଜାଗାରେ ପହଞ୍ଚିକରି ତାଙ୍କର କାର୍ଯ୍ୟ ସୁଚାରୁ ରୂପେ ପରିଚାଳନା କରନ୍ତି। ଧନ୍ୟବାଦ।
ସର୍ବପ୍ରଥମେ ଭାରତୀୟ ରେଡ଼କ୍ରସ୍ ସୋସାଇଟିକୁ ଧନ୍ୟବାଦ। ଆମର ଓଡ଼ିଶା ଶାଖା ତରଫରୁ ଇଏ ଗୋଟେ ଅଭିନବ ପ୍ରୟାସ ଆରମ୍ଭ ହୋଇଛି। କୋଭିଡ଼ ମହାମାରୀ ସମୟରେ ଲୋକଙ୍କ ପାଖକୁ ପହଞ୍ଚିବା ଯେତେବେଳେ ବହୁତ କଷ୍ଟ ହେଉଛି, ଲୋକମାନଙ୍କର ଜୀବନ ଜୀବିକା ଉପରେ ଯେତେବେଳେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି, ଆମର ଯୁବ ରେଡ଼କ୍ରସ୍ ତରଫରୁ ତାଙ୍କୁ ଏଇ ସଂସାଧନ ସାମଗ୍ରୀ ବା ଯେଉଁଟା ହାଇଜେନିକ୍ କିଟ୍ କୁହାହେଉଛି, ସ୍ୱଚ୍ଛତା ଉପକରଣ ବିଭିନ୍ନ ଜାଗାରେ ବଣ୍ଟନ କରାହେଉଛି। ଖୋର୍ଦ୍ଧା ଜିଲ୍ଲା ପାଇଁ ଅନ୍ୟପାଖେ 1500 କିଟ୍ ଏଇଭଳିଆ ଆସିଛି। ଅଦ୍ୟାବଧି 1200 କିଟ୍ ଆମର ବଣ୍ଟନ ସରିଲାଣି। ଖୋର୍ଦ୍ଧା କଲେଜ ତରଫରୁ ଆମର 300 କିଟ୍ ଏଇ ବିଭିନ୍ନ ଜାଗା, ଏଇ ଯେଉଁ ବୃଦ୍ଧାଶ୍ରମ ରହିଲା, ଜରାଶ୍ରମ ରହିଲା, ଅନାଥାଶ୍ରମ ରହିଲା, ବିଭିନ୍ନ ଆଶ୍ରମ ଯେଉଁଠିକି ଅନୁରତ ଲୋକମାନେ ରହୁଛନ୍ତି, ସେ ଜାଗାକୁ ଆମେ ପହଞ୍ଚି ପାରିଛୁ। ଏଇଟା ଗୋଟେ ବଡ଼ ଭାଗ୍ୟର କଥା ଏବଂ ସେ ଲୋକମାନଙ୍କର ଦୁଃଖରେ ଆମେ ଭାଗିଦାର ହେଇଛୁ। ଏଇଟା ଆମ ପାଇଁ ବଡ଼ ସୌଭାଗ୍ୟର କଥା। ଆଗାମୀ ଦିନରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଏଇ ଯୁବ ରେଡ଼କ୍ରସ୍ ତରଫରୁ ହାତକୁ ନିଆଯିବ। ଆମେ ବାଟରେ ଆଲୋଚନା କରୁଥିଲୁ, କିଛି ଜରାଶ୍ରମ ବା ବୃଦ୍ଧାଶ୍ରମକୁ କିଛି ଖାଦ୍ୟ ପୁଡ଼ିଆ ବଣ୍ଟନ ହେଉ କି ରାସନ ସାମଗ୍ରୀ ଏସବୁ ଦେବା ପାଇଁ ଆମେ ଚିନ୍ତା କରିଛୁ। ଆଗାମୀ ଦିନରେ ସେଇଟା ଆମେ ଏଇ ଯୁବ ରେଡ଼କ୍ରସ୍ ତରଫରୁ କରିବୁ ବୋଲି ଆମେ ମନରେ ରଖିଛୁ। ଧନ୍ୟବାଦ।
ସେବାଶ୍ରମ ଫାଉଣ୍ଡେସନର ସଭାପତି। ଆଜି ଭାରତୀୟ ରେଡ଼କ୍ରସ୍ ଫଣ୍ଡର ଯେଉଁ ଭାଇମାନେ ଆସିଥିଲେ ଆଉ ପ୍ରାଣନାଥ କଲେଜର ଯେଉଁ ଆମ ଅଧ୍ୟକ୍ଷ, ଯେଉଁ ଆମର ମ୍ୟାମ୍ ଆସିଥିଲେ, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଅସହାୟ ବାପା ମାଆଙ୍କ ପାଇଁକା ରେଡ଼କ୍ରସ୍ ଫଣ୍ଡରୁ କରିଥିବାରୁ, ଗରିବ ଗୁରୁବାଙ୍କ ମୁହଁରେ ହସ ଫୁଟେଇଥିବାରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଗାମୀ ଦିନରେ ଏମିତି ଅସହାୟ ବାପା ମାଆଙ୍କ ପାଇଁକା ସବୁବେଳେ ଚେଷ୍ଟା ରଖନ୍ତୁ। ଆଉ ମୋର ମତ, ଅନ୍ୟ ପାଇଁ ବଞ୍ଚିବା ଶିଖ, ସବୁ ମାନେ ତୁମ ପାଇଁ ଜଗନ୍ନାଥ ଅଛନ୍ତି। ଜୟ ଜଗନ୍ନାଥ।
Bajrangi gym, ମା ରାମଚଣ୍ଡୀ ମାର୍କେଟ କମ୍ପ୍ଲେକ୍ସ, ରାଜା ବଜାର, ଜଟଣୀ। Contact 9040664320। Proprietor Prashant Kumar Sahu.